ମୁଁ ଯେତେବେଳେ ମଧ୍ୟାହ୍ନ ଭୋଜନ ଘରକୁ ଆସିବି ଖାଇବା ପାଇଁ, ଯେତେବେଳେ ଫେରୁ ଆମେ, ସେତେବେଳେ ବେଳେବେଳେ ଆମ ମା' କହିବେ, "ବାବୁରେ, ଆଜି କିଛି ଖାଏ ନାହିଁ।" ତେଣୁକରି ସେ କ'ଣ କରେ, ତେଣ୍ଟିଆ ଗୁଡ଼, ଯେଉଁଟା ଆପଣ ପତଳା ହେଇକି ଯେଉଁ ଗୁଡ଼ ଥିବ, ସେ ହାତରେ ଦେଇଦେବ, ଯେଉଁଟାକି ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଟିଲେ ମଧ୍ୟ ସରୁନଥିବ। ଆମେ ଚାଟି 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 ପଳେଇବୁ, ସେ ଅପେକ୍ଷା କରିଥିବ। ଏ ଭିତରେ 4ଟା ଯେତେବେଳେ ହେବ, ସେ କେଉଁଠୁ ନା କେଉଁଠୁ କେତେବେଳେ କେତେବେଳେ ସମୟରେ କେଉଁଠୁ ଖୁଦ ଟିକେ ଆଣିକି ଯାଉ କରି ରଖିଥିବ, ଆଣୁ ଆଣୁ 4ଟା ବେଳେ ଆମକୁ ଦେବ।
ଆଜି ଆପଣଙ୍କ ଗହଣରେ ଆପଣଙ୍କର ମା ନାହାନ୍ତି, କେତେ ମନେ ପକାନ୍ତି ଆପଣ ଆପଣଙ୍କର ମାଙ୍କୁ? କାରଣ ମା ଯାହା କହୁଥିଲେ କି ପର ଘରେ କାମ କରି ଆପଣଙ୍କୁ ବଡ଼ କରିଛନ୍ତି, ମଣିଷ କରିଛନ୍ତି। ଆଜି ମାଙ୍କୁ କେତେ ମନେ ପକାଉଛନ୍ତି?
ନିଶ୍ଚିତ ଭାବରେ ମନେ ପଡ଼ୁଛି। ମୁଁ ଭାବେ, ମୁଁ ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ହେଲି, ସେତେବେଳେ ମୋ ମା ଯଦି ଥାନ୍ତେ ବହୁତ ଖୁସି ହେଇଥାନ୍ତେ। ସେଥିପାଇଁ ମୁଁ ଗଲାବେଳେ ମୋର ରାଷ୍ଟ୍ରପତି ପୁରସ୍କାରର ସାକ୍ଷୀ ଥିଲେ ମୋ ବଡ଼ ଭାଇ, ଯିଏ ମୋତେ ପାଳିଛନ୍ତି ଏବଂ ମୋତେ ଏ ସ୍ତରକୁ ଆଣିଛନ୍ତି। ତେଣୁ ସବୁଦିନ ପାଇଁ ମୋ ମା ମୋ ପାଇଁ ପ୍ରେରଣାପ୍ରଦ। ମୁଁ ଯେତେବେଳେ ବି ସମସ୍ୟା କିଛି ହୁଏ, ମୋତେ ସବୁବେଳେ ସେ ସ୍ୱପ୍ନ ଆସନ୍ତି। ନିଶ୍ଚୟ ଏଇଟା ଅସ୍ୱାଭାବିକ ବୋଲି କୁହନ୍ତି ଭାଇ ହେଇପାରେ, କିନ୍ତୁ ମୋ ପାଇଁ ଗୋଟେ ସେ ହେଉଛି ପ୍ରେରଣାପ୍ରଦ ଚିର। କାରଣ ସେ ଯେଉଁ କଷ୍ଟ, ସେ ଯଦି ଚାହିଁଥିଲେ ଆମକୁ କେଉଁଠି ବି ମାନେ ଖମ୍ବାରି କରିଦେଇଥାନ୍ତେ କିମ୍ବା କେଉଁଠି ମୂଲ ଲଗେଇବା ପାଇଁ କରିଦେଇ, କିନ୍ତୁ ସେ ଯେହେତୁ ଆମକୁ ପଢ଼ାଇବା ପାଇଁ ପଣ କରିଥିଲେ, ଆମେ ଦୁଇ ଅକ୍ଷର ପଢ଼ିଲୁ ବୋଲି ଆଜି ଏ ସ୍ତରରେ ଆପଣଙ୍କ ପାଖରେ ବସିକି ଆମେ କଥାବାର୍ତ୍ତା ହେଇପାରୁଛୁ ବା ରାଷ୍ଟ୍ରପତି ପୁରସ୍କାର ପାଇପାରୁଛୁ। ତେଣୁ ମୋର ସବୁବେଳେ ଚିର ପ୍ରେରଣାପ୍ରଦ, ଚିରନ୍ତନୀ ସ୍ରୋତ ସିଏ ହେଇକି ରହିଛନ୍ତି, ରହିଥିବେ ମଧ୍ୟ।
ନିହାତି ଭାବରେ ଆପଣଙ୍କର ପିଲାଦିନ ଅନେକ କଷ୍ଟରେ କଟିଛି। ଏମିତି ଅନେକ ରାତି ଥିବ ଆପଣ ଖାଲି ପେଟରେ ମଧ୍ୟ ଶୋଇଥିବେ।
ନିଶ୍ଚିତ। ମୁଁ ଯେତେବେଳେ ମଧ୍ୟାହ୍ନ ଭୋଜନ ଘରକୁ ଆସିବି ଖାଇବା ପାଇଁ, ଯେତେବେଳେ ଫେରୁ ଆମେ, ସେତେବେଳେ ବେଳେବେଳେ ଆମ ମା' କହିବେ, "ବାବୁରେ, ଆଜି କିଛି ଖାଏ ନାହିଁ।" ତେଣୁକରି ସେ କ'ଣ କରେ, ତେଣ୍ଟିଆ ଗୁଡ଼, ଯେଉଁଟା ଆପଣ ପତଳା ହେଇକି ଯେଉଁ ଗୁଡ଼ ଥିବ, ସେ ହାତରେ ଦେଇଦେବ, ଯେଉଁଟାକି ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଟିଲେ ମଧ୍ୟ ସରୁନଥିବ। ଆମେ ଚାଟି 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 ପଳେଇବୁ, ସେ ଅପେକ୍ଷା କରିଥିବ। ଏ ଭିତରେ 4ଟା ଯେତେବେଳେ ହେବ, ସେ କେଉଁଠୁ ନା କେଉଁଠୁ କେତେବେଳେ କେତେବେଳେ ସମୟରେ କେଉଁଠୁ ଖୁଦ ଟିକେ ଆଣିକି ଯାଉ କରି ରଖିଥିବ, ଆଣୁ ଆଣୁ 4ଟା ବେଳେ ଆମକୁ ଦେବ।
ମୋତେ କୁହନ୍ତୁ କି ଯେତେବେଳେ ଆପଣ ଛୋଟ ଥିଲେ, ପିଲା ଥିଲେ, ଆପଣଙ୍କ ପାଠ ପଢ଼ିବା ପାଇଁ ଅନେକ ଟଙ୍କା ଖର୍ଚ୍ଚ ହେଉଥିବ, ତା ମଧ୍ୟ ଆପଣ ଅନେକ କଷ୍ଟ କରି ସଂଗ୍ରହ କରୁଥିବେ ଏବଂ ସ୍କୁଲ ଫିସ୍ ଦେଉଥିବେ। ପରବର୍ତ୍ତୀ ସମୟରେ ଆପଣ ଯେମିତି କହୁଛନ୍ତି କି ଆପଣ ପେପର ହକର ମଧ୍ୟ ଥିଲେ, ପେପର ବାଣ୍ଟିକି ମଧ୍ୟ ଆପଣ କଲେଜ ଯାଇଛନ୍ତି, ସେଠି ପାଠ ପଢ଼ିଛନ୍ତି, କିନ୍ତୁ ସ୍ୱପ୍ନ ଦେଖିବା କେବେ ଛାଡ଼ି ନଥିଲେ। ଆପଣଙ୍କର ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ସେତିକି ପରିଶ୍ରମ କରିଛନ୍ତି, ଯେଉଁଥିପାଇଁ ଆଜି ରାଷ୍ଟ୍ରପତିଙ୍କ ଠାରୁ ଆପଣ ପୁରସ୍କାର ପାଇଛନ୍ତି।
ନିଶ୍ଚିତ ଭାବରେ ସ୍ୱପ୍ନ ସବୁବେଳେ ମୁଁ ଦେଖୁଛି, ଏବେ ବି ସ୍ୱପ୍ନ ଦେଖୁଛି। କାରଣ ଯେତେବେଳେ ଗୋଟେ ଜିନିଷ ନୂତନ କରିକି କିଛି କରାଯାଏ, ସେତେବେଳେ ସମାଜର ପ୍ରତିରୋଧ ହୁଏ। ତେଣୁ ଗୋଟେ ଦାର୍ଶନିକଙ୍କର ମତ ଅନୁସାରେ ଯେ ଆପଣଙ୍କୁ ଯଦି ଲୋକ ବିରୋଧ କରିବା ଆରମ୍ଭ କରିଛନ୍ତି, ଆପଣ ବୁଝିବେ ଯେ ଆପଣ ଗୋଟେ ସ୍ତରକୁ ଉନ୍ନୀତ ହୋଇଛନ୍ତି।
ସେଦିନର କଥା କୁହନ୍ତୁ, ଯେତେବେଳେ ଆପଣ 3 ବର୍ଷର ହେଇଥିଲେ, ଆପଣଙ୍କର ବାପା ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ ଏବଂ ଘରେ 7 ଭାଇ ଭଉଣୀ, ସେମାନଙ୍କୁ ମଣିଷ କରିବାର ଅଛି, ସବୁ ଦାୟିତ୍ୱ ଆପଣଙ୍କ ମାଆଙ୍କ ଉପରେ ରହିଥିଲା। ପରବର୍ତ୍ତୀ ସମୟରେ କେବେ ପ୍ରେସର ଆସିନି କି ପାଠପଢ଼ା ସେତିକି ଥାଉ, ଚାଲ କାମ କରିବା, କିଛି କାମ କଲେ ପରିବାରକୁ ଟଙ୍କା ଆସିବ, ପରିବାର ଚଳିବ, ଏମିତି କିଛି ପ୍ରେସର ଆସିନି ଆପଣଙ୍କ ଉପରେ?
ଆସିଛି। କାରଣ ମୋ ବାପା ପକ୍ଷାଘାତ ରୋଗରେ ପୀଡ଼ିତ ହେଇକି ତାପରେ ବହୁତ ଦିନ ପର୍ଯ୍ୟନ୍ତ ଶଯ୍ୟାଶାୟୀ ହେଇକି ସେ ମୃତ୍ୟୁବରଣ କଲେ। ଏବଂ ତାପରେ ଯେତେବେଳେ ଆମର ଅଳ୍ପ ଜମି, ଯେଉଁ 2 ଏକର ଜମି ଥିଲା, ସେଇ ଜମିକୁ ଯାଇକି ଆମେ କାମ କରୁ। ମୁଁ ହଳ ଲଙ୍ଗଳ କରିଛି, କୋତି କାମ କରିଛି ଏବଂ ଆମେ ମୋର ଦୁର୍ବଳ ଶରୀର ସତ୍ତ୍ୱେ ବି ଆମେ ଭାଇ ଭଉଣୀମାନେ ସବୁ ନିଜେ ନିଜେ ଶ୍ରମ ଦେଇକି ଯେତେ କମ୍ ପଡ଼ିବ ସେଥିପାଇଁ ଆମେ ତଳି ଘରରେ ପାଣି ପକେଇଛୁ ଏବଂ ତଳି ଗୁଡ଼ାକୁ ବଣ୍ଟନ ମାନେ ବିଭିନ୍ନ।
ବୟସ ହେଇଥିଲା ସେତେବେଳକୁ?
ସେତେବେଳକୁ ଆମେ ପାଠ ପଢ଼ୁଥିଲୁ, ମାନେ 5 କ୍ଲାସ୍, 6 କ୍ଲାସ୍।
ମାନେ 10-12 ବର୍ଷ।
ହଁ, ସେତେବେଳଠୁ ଆମେ କାମ କରିକି ଆସିଛୁ। ତେଣୁ ସବୁ କାମ ଆମେ କରିଛୁ। ଆମ ମା ସେସବୁ ଶିଖେଇଛି ଯେ ଯେମିତି ମାନେ ଘାସ କଟା ଠାରୁ ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ସବୁ କାମ କରିଛି। ତେଣୁ ଆମେ ପାଠକୁ ବେଳେବେଳେ ବ୍ରେକ୍ ଦେଇକି ମଧ୍ୟ, ସ୍କୁଲକୁ ନ ଯାଇକି ମଧ୍ୟ କିଛି କାମ କରିଛୁ। ଏବଂ ସେଇ କାମକୁ ଏମିତି କିଛି କେବେ କରିନି ଯେ ମୋ ମା ନାଇଁ, ଟୋଟାଲି ତୁ କାମ କରୁନା, ଏ ଟୋଟାଲି ପାଠ ପଢ଼ୁନା, କିନ୍ତୁ କାମ କର, ସେମିତି କିଛି ନାହିଁ। ପାଠ ତା ସହିତ ବି ଆମେ କାମ କରିବାକୁ ପଡ଼ିବ। କାରଣ ପ୍ରତିବନ୍ଧକୁ କିଭଳି ସମସ୍ୟାକୁ ଲାଇଫ୍ ସ୍କିଲ୍ ଯେଉଁଟା କୁହାଯାଏ, ଜୀବନର ଯେଉଁ ଜୀବନ କୌଶଳ ଶିକ୍ଷା ଆମେ ପାଇଛୁ ସେଇଠି।
ନିହାତି ଭାବରେ।